ପିଲାମାନଙ୍କୁ ମୋବାଇଲ ବଦଳରେ ସମୟ ଦିଅନ୍ତୁ, ବାଇକ୍ ବଦଳରେ ସେମାନେ ସମୟ ଦିଅନ୍ତୁ। ଗୋଟିଏ ମା, ଏମିତି ଏକ ମା ଯିଏ ତାର ସନ୍ତାନକୁ ଏକ ରାସ୍ତା ଦୁର୍ଘଟଣାରେ ସବୁଦିନ ପାଇଁ ହରାଇ ସାରିଛି ଏବଂ କେବଳ ସେତିକି ମଧ୍ୟ ନୁହେଁ, ତାର ଠିକ୍ ଏକ ବର୍ଷ ପରେ ମଧ୍ୟ ମୁଁ ମୋର ସ୍ୱାମୀଙ୍କୁ ମଧ୍ୟ ହରାଇଥିଲି। ଯେ ଯେତେବେଳେ ସମାଜ ପରିବର୍ତ୍ତନ ଆଶା କରୁଛି, ସେତେବେଳେ ଆମକୁ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବା ଆବଶ୍ୟକ। ବିଶ୍ୱ ମହିଳା ଦିବସ ଅବସରରେ ସମସ୍ତଙ୍କୁ ନିଶ୍ଚିନ୍ତ ଭାବରେ ଅଭିନନ୍ଦନ ଜଣାଇବା। କିନ୍ତୁ ମୋ ମତରେ ଯେଉଁ ମହିଳା ବା ନାରୀ ରୂପରେ ହେଉ ବା ମା ରୂପରେ ହେଉ, ଯିଏ ସମଗ୍ର ସୃଷ୍ଟିକୁ, ଗୋଟିଏ ଜୀବନକୁ ଯିଏ ସୃଷ୍ଟି କରିଛି, ତା ପାଇଁ ଗୋଟିଏ ଦିବସ କହିଲେ କମ୍ ପଡ଼ିଯିବ। ପ୍ରତ୍ୟେକ ସମୟ, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ବର୍ଷ, ପ୍ରତ୍ୟେକ ସମୟ ହିଁ ଗୋଟିଏ ମହିଳା ପାଇଁ ଉଦ୍ଦିଷ୍ଟ ଅଟେ। କାରଣ ସେଇ ମହିଳା ହିଁ ହେଉଛି ସୃଷ୍ଟିର ପ୍ରଥମ ଶକ୍ତିଧାରିଣୀ ଏବଂ ସୃଷ୍ଟିକୁ ଯିଏ ହିଁ ସୃଷ୍ଟି କରିଛି, ସେ ହିଁ ହେଉଛି ମହିଳା। ତେଣୁ ସେ ମହିଳାମାନଙ୍କୁ ଆଜିର ଏହି ସ୍ୱତନ୍ତ୍ର ଦିବସରେ ଆମେ ନିଶ୍ଚିନ୍ତ ଭାବରେ ପ୍ରଣାମ ଜଣାଇବା, ଅଭିବାଦନ ଜଣାଇବା। ମୋ ବିଷୟରେ ଯେଉଁ କଥାଟି କହିଲେ, ବ୍ୟକ୍ତିଗତ ଭାବରେ ଜଣେ ମହିଳା ହିସାବରେ, ଗୋଟିଏ ମା, ଏମିତି ଏକ ମା ଯିଏ ତାର ସନ୍ତାନକୁ ଏକ ରାସ୍ତା ଦୁର୍ଘଟଣାରେ ସବୁଦିନ ପାଇଁ ହରାଇ ସାରିଛି ଏବଂ କେବଳ ସେତିକି ମଧ୍ୟ ନୁହେଁ, ତାର ଠିକ୍ ଏକ ବର୍ଷ ପରେ ମଧ୍ୟ ମୁଁ ମୋର ସ୍ୱାମୀଙ୍କୁ ମଧ୍ୟ ହରାଇଥିଲି। କିନ୍ତୁ ହିନ୍ଦୁ ପରମ୍ପରା ରୀତିନୀତି ଅନୁସାରେ ଯାହା ସନ୍ତାନ କରିବା କଥା, କିନ୍ତୁ ଗୋଟିଏ ମହିଳା, ବିଶେଷ କରି ଜଣେ ସ୍ତ୍ରୀ ହିସାବରେ ମୁଁ ମଧ୍ୟ ସେଇ କର୍ମକୁ ସମ୍ପାଦନ କରିଥିଲି ଏବଂ ତାରି ମାଧ୍ୟମରେ ମୁଁ ମଧ୍ୟ ସମଗ୍ର ମହିଳା ସମାଜକୁ, ସମଗ୍ର ନାରୀ ସମାଜକୁ ଏଇ ବାର୍ତ୍ତା ଦେବାକୁ ଚାହେଁ ଯେ ଯେତେବେଳେ ସମାଜ ପରିବର୍ତ୍ତନ ଆଶା କରୁଛି, ସେତେବେଳେ ଆମକୁ ନିଶ୍ଚିନ୍ତ ଭାବରେ ପରିବର୍ତ୍ତନ ହେବା ଆବଶ୍ୟକ। ଏବଂ କେବଳ ଯେ ଏଇଟା ମୁଁ କରିଦେଲି ବା ଅମୟବାଳା ଏଇଟା କରିପାରିଲା, ଏଇଟା ନୁହେଁ। ପ୍ରତ୍ୟେକ ଭିତରେ ସେ ଶକ୍ତି ଅଛି। ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ମହିଳା ସମର୍ଥ ଏବଂ ସେମାନେ ସେମାନଙ୍କର ଶକ୍ତିକୁ ନିଶ୍ଚିନ୍ତ ଭାବରେ ଚିହ୍ନିବା ଆବଶ୍ୟକ। ଆଉ ଯେଉଁ ପୁଅର କଥା କହିଲେ, ସେଇଟା ମଧ୍ୟ ଗୋଟିଏ ସୁନ୍ଦର ଭାବରେ ବାର୍ତ୍ତା ଦେବି ଯେ ରାସ୍ତା ଦୁର୍ଘଟଣାରେ ମୁଁ ମୋର ଏକମାତ୍ର ପୁଅକୁ କେବଳ ହରାଇନି, ମୋର ସମ୍ପୂର୍ଣ୍ଣ ପରିବାରଟି ମଧ୍ୟ ଉଜୁଡ଼ି ଯାଇଛି। ତେଣୁ ଗୋଟିଏ ମା ହିସାବରେ ମୁଁ ମାଆମାନଙ୍କୁ ମଧ୍ୟ ଗୋଟିଏ ବାର୍ତ୍ତା ଦେବି ଯେ ସେମାନେ ସେମାନଙ୍କର ସନ୍ତାନକୁ ରାସ୍ତା ଦେଖୁଥିବେ, ରାସ୍ତା ଦୁର୍ଘଟଣା କିଭଳି ଭାବରେ ବର୍ତ୍ତମାନ ହୁ ହୁ ହୋଇ ବଢ଼ି ଚାଲିଛି। ଘରୁ ବାହାରିକି ଗଲେ ସନ୍ତାନଟିଏ ବା ବ୍ୟକ୍ତିଟିଏ ଘରକୁ ଫେରିକି ଆସିବାର ମଧ୍ୟ ସମ୍ଭାବନା ରହୁନାହିଁ। ତେଣୁ ପ୍ରତ୍ୟେକ ବାପା, ବିଶେଷ କରି ମାଆମାନଙ୍କର ପ୍ରଥମ ଦାୟିତ୍ୱ ରହିବ, ପିଲାମାନଙ୍କୁ ମୋବାଇଲ ବଦଳରେ ସମୟ ଦିଅନ୍ତୁ, ବାଇକ୍ ବଦଳରେ ସେମାନେ ସମୟ ଦିଅନ୍ତୁ ଏବଂ ସୁରକ୍ଷିତ ଭାବରେ 18 ବର୍ଷ ହେବା ପୂର୍ବରୁ ପିଲାମାନଙ୍କୁ ଗାଡ଼ି ଦିଅନ୍ତୁ ନାହିଁ, ସେମାନଙ୍କର ଜୀବନକୁ ସୁରକ୍ଷିତ କରନ୍ତୁ। ଗୋଟିଏ ସନ୍ତାନକୁ ହରାଇ ମୁଁ ଯେ କି ଯନ୍ତ୍ରଣା ପାଉଛି, ଆଶା ରଖିବି ଅନ୍ୟ ଗୋଟିଏ ମା ସେଇ ଯନ୍ତ୍ରଣା ନ ପାଉ। ବିଶ୍ୱ ମହିଳା ଦିବସରେ ମୁଁ ନିଶ୍ଚିନ୍ତ ଭାବରେ ମୋର ଏଇ ଅନୁରୋଧ, ସ୍ୱତନ୍ତ୍ର ଅନୁରୋଧ ରହିବ ମାଆମାନଙ୍କ ପାଇଁ ଯେ ଗୋଟିଏ ସନ୍ତାନର ସୁରକ୍ଷା ସେମାନଙ୍କ ହାତରେ, ଗୋଟିଏ ପରିବାରର ସୁରକ୍ଷା ସେମାନଙ୍କ ହାତରେ ଏବଂ ନିଜ ସୁରକ୍ଷା ମଧ୍ୟ ସେମାନଙ୍କ ହାତରେ। ଏହାକୁ ସେମାନେ ସବୁବେଳେ ଆଖି ଆଗରେ ରଖି ଆଗକୁ ବଢ଼ନ୍ତୁ। ଧନ୍ୟବାଦ।
ଟ୍ରାଇଡେଣ୍ଟ ୱେଲଫେୟାର ଆସୋସିଏସନ ତରଫରୁ ଆଜି 7th ମାର୍ଚ୍ଚରେ ଯେଉଁ ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଯେଉଁ ଆଜି ଏଇଠି ଗୋଟେ ଉତ୍ସବ ଚାଲିଛି, ଏଠିକି ଆସିକି ମୋତେ ବହୁତ ଖୁସି ଲାଗିଲା। ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ସୁଚିସ୍ମିତା ପୃଷ୍ଟି ନିଜକୁ ଧନ୍ୟ ମନେ କରୁଛି ସେମାନଙ୍କର ଆତିଥ୍ୟକୁ ଗ୍ରହଣ କରିକି। ପ୍ରଥମେ ମୋର ଆନ୍ତର୍ଜାତିକ ବିଶ୍ୱ ମହିଳା ଦିବସ ଉପଲକ୍ଷେ ସମସ୍ତ ଅଗଣିତ ଭଉଣୀମାନଙ୍କୁ, ଭାଇମାନଙ୍କୁ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା। ଏ ବର୍ଷର ଥିମ୍ ଅଛି ଗିଭ୍ ଆଣ୍ଡ ଗେନ୍। ଆମେ ଯାହା ଦେବା ତା ପାଇବା। ଯଦି ଆମେ ସକାରାତ୍ମକ ଦିଗରେ କିଛି ଦେବା, ତେବେ ସକାରାତ୍ମକ ଦିଗରେ ପାଇବା। ଯଦି ନକାରାତ୍ମକ ଦିଗରେ ଦେବା, ତେବେ ନକାରାତ୍ମକ ଦିଗରେ ପାଇବା। ତେଣୁ ବିଶ୍ୱ ମହିଳା ଦିବସରେ ଯଦି ମୁଁ କହିବି ଯେ ଆମେ ଜେଣ୍ଡର ଇକ୍ୱାଲିଟି କିମ୍ବା ଏମ୍ପାୱାରମେଣ୍ଟ କଥା କହୁଛୁ, ସଶକ୍ତ ନାରୀ, ବର୍ତ୍ତମାନ ପ୍ରତ୍ୟେକଟି ନାରୀ ସଶକ୍ତ, ସେଥିରେ ଦ୍ୱିଧା ନାହିଁ। କିନ୍ତୁ ସଶକ୍ତ ହେଲେ ମଧ୍ୟ ନାରୀ ସୁରକ୍ଷିତ ନୁହେଁ। ଏଇଟା କହିବା ପାଇଁ ମୁଁ କେବଳ ପୁରୁଷମାନଙ୍କୁ ଦାୟୀ କରିବେନି, ଏଥିରେ କେତେକାଂଶରେ ନାରୀମାନେ ଦାୟୀ। ଏଇଥିପାଇଁ କହିବି, ଯେତେବେଳେ ଜଣେ ଗୋଟେ ନାରୀ ନିର୍ଯାତିତ ହେଉଛି, ଯଦି ସେଇ ସମୟରେ ସେ ନୋ କହିବା ଶିଖିବ ବା ନା କହିବା ଶିଖିବ, ତା ପ୍ରତି ନିର୍ଯାତନା ହେବ ନାହିଁ। ଆମର ଗୋଟେ ସର୍ଭେ କହୁଛି 95% ନିର୍ଯାତନା ଆମ ପରିବାର ପାଖ ଆଖ ଲୋକମାନଙ୍କ ଦ୍ୱାରା ହେଇଥାଏ। ଯେଉଁ ଦୁଷ୍କର୍ମ କହୁଛନ୍ତି ଆଜିକାଲି ଛୋଟ ଛୋଟ ନାବାଳିକାମାନଙ୍କୁ କରାଯାଉଛି କିମ୍ବା ମହିଳାମାନଙ୍କ ପ୍ରତି କରାଯାଉଛି, ଯେଉଁଟା ବଢ଼ିବାରେ ଲାଗିଛି ଦିନକୁ ଦିନ। ଆମର NCRB report ଅନୁସାରେ ଆମର ପାଖ ଆଖର ନିଜ ପରିବାର ଲୋକମାନେ କରନ୍ତି, ଯେଉଁଟାକି ପାଖାପାଖି 50ରୁ 60% ସେଟା ପୋଲିସ ଷ୍ଟେସନକୁ ଆସେ ନାହିଁ, କାରଣ ଆମର ଯେଉଁ ସୋସିଆଲ ଷ୍ଟିଗ୍ମା ଅଛି। ଯଦି ସେଇ ଜାଗାରେ ଆମେ ନା ନ କହିକି ହଁଟାକୁ ଆକ୍ସେପ୍ଟ କରନ୍ତେ, ତାହେଲେ ନିର୍ଯାତନା ବଢ଼ନ୍ତାନି। ସେଥିପାଇଁ ଗୋଟେ ମାନସିକତା ଦରକାର। ଯେଉଁ ଦୁସ୍ଥ ମାନସିକତାର କେତେ ଲୋକ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା ଆମର ଏଇସବୁ ଅଘଟଣ ଘଟୁଛି, ସେମାନଙ୍କୁ ପରିବର୍ତ୍ତନ କରିବା ପାଇଁ ସରକାର, ପୋଲିସଙ୍କ ସାଙ୍ଗରେ ଆମେ ମଧ୍ୟ କେତେକାଂଶରେ ପଦକ୍ଷେପ ନେବା ଉଚିତ। ଯେହେତୁ ଆମେ ସମାଜରେ ଅଛୁ, ତେଣୁ ସମସ୍ତଙ୍କର ଯୋଗଦାନ ରହିବା ଉଚିତ ଗୋଟେ ନାରୀର ମାନେ ଯେତେବେଳେ ସେ ଆଗକୁ ଯାଉଛି, କାହିଁକିନା ଗୋଟିଏ ନାରୀ କେବେ ଶକ୍ତିହୀନ ନୁହେଁ କିମ୍ବା ତାକୁ ଶକ୍ତି ଆବଶ୍ୟକତା ନାହିଁ, ଯେହେତୁ ସେ ଗୋଟେ ମାତୃତ୍ୱର ଅଧିକାରିଣୀ। ଏ ସ୍ରଷ୍ଟାଙ୍କର ସବୁଠୁ ସୁନ୍ଦର ସୃଷ୍ଟି ଯିଏ ଗୋଟେ ମାତୃତ୍ୱର ଅଧିକାରିଣୀ। ଯେତେବେଳେ ଗୋଟିଏ ସେ ଛୁଆକୁ ଜନ୍ମ କରୁଛି, 206ଟି ହାଡ଼ ଭାଙ୍ଗିଲେ ଯେଉଁ କଷ୍ଟ, ସେ କଷ୍ଟକୁ ସେ ପାଇକି ଗୋଟେ ଛୁଆଟାକୁ ଜନ୍ମ ଦେଇଥାଏ। ତେଣୁ ଯେତେବେଳେ ଏଇ ପୁରୁଷ ସତ୍ତା, ଯେଉଁ ଆମର ଯେଉଁ ଗୋଟେ ପିତୃସତ୍ତା ଅଛି, ଯେଉଁ ମ୍ୟାନ୍ ଇଗୋ, ଏଠି ହୁଏତ ମୋତେ କିଏ ଭୁଲ ବୁଝିପାରନ୍ତି, ସେ ମ୍ୟାନ୍ ଇଗୋ ତଳେ କୋଉଠି ନା କୋଉଠି ନାରୀ ଟିକିଏ ତଳକୁ ରହିଯାଉଛି। ଏଇଥିପାଇଁ ଯେ ଯଦି ନାରୀକି ଆଉ ଟିକେ ଉର୍ଜା ଦିଆହେବ, ତାହେଲେ ହୁଏତ ସେ ଶକ୍ତିରୁ ମହାଶକ୍ତି ହେଇଯିବ। ସେଇଥିପାଇଁ ହୁଏତ ଗୋଟେ ଛୋଟ ଡରଟିଏ ଅଛି। ତେଣୁ ମୋର ସେଇ ସମସ୍ତ ପୁରୁଷ ମାନ, ମୋର ଯେଉଁ ଭାଇ ଅଛନ୍ତି, ମୋର ମାନେ ଯେଉଁମାନେ ମୋର ବୟୋଜ୍ୟେଷ୍ଠ ମଉସା ଅଛନ୍ତି, ମୋ କିମ୍ବା ମୋର ପୁଅ, ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁଦିନ ଗୋଟେ ନାରୀକୁ ଭୋଗ୍ୟ ବସ୍ତୁ ନ କରିକି ଗୋଟେ ଇଣ୍ଡିଭିଜୁଆଲ, ଗୋଟେ ସମର୍ଥ ମଣିଷ ହିସାବରେ ସେମାନେ ଦେଖିବେ, ସେଇଦିନ ଆମକୁ ଆଉ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରିବାକୁ ପଡ଼ିବନି। ସେ ସମ୍ମାନର ଅଧିକାରିଣୀ ଯେଉଁଦିନ ସେଇମାନେ ଦେବେ, ସେଇଦିନ ନାରୀ ପାଇଯିବ, ତାର ସମ୍ମାନ ପାଇଯିବ ଆଉ ଆନ୍ତର୍ଜାତିକ ମହିଳା ଦିବସର ଆବଶ୍ୟକତା ହିଁ ରହିବନି।